ଅଣସର ଦର୍ଶନ ଲାଗି ପୁରୀ ବ୍ରହ୍ମଗିରି ଅଲାରନାଥ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଭୋର ସମୟରୁ ଅଲାରନାଥ ପୀଠରେ ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ତଡ଼ପଲାଗି ନୀତି ପରେ ସକାଳ 6ଟାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସକାଳୁ ସକାଳୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲାଗିଛି। ବିଶ୍ୱାସ ରହିଛି ଯେ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଅଲାରନାଥରେ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ପରିବେଶ ରହିଛି ବର୍ତ୍ତମାନ ସକାଳୁ ସକାଳୁ ଅଲାରନାଥଙ୍କ ପୀଠରେ, ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡୁଛନ୍ତି। ପ୍ରଦୀପ, ଜାଣିବା ପାଇଁ ଚାହିଁବି ଯେ ବିଶ୍ୱାସ ରହିଛି ଯେ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସମାନ ପୁଣ୍ୟ ମିଳିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମାନ ହୋଇଥାଏ। ସେଇଥିପାଇଁ ସେଇ ବିଶ୍ୱାସର ସହିତ ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଭିଡ଼ ଆମେ ଦେଖିବାକୁ ପାଉଥିଲୁ। ଏବେ ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ନୀତିକାନ୍ତି କ'ଣ ଚାଲିଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁ ଯେହେତୁ ଶ୍ରୀଜୀଉମାନଙ୍କର ଗତକାଲି ରାତିରେ ବିଳମ୍ବିତ 108 ଗଡୁ ଜଳ ଲାଗି ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ତେଣୁ ମହାପ୍ରଭୁ ତାପରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ କି ଦର୍ଶନ ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେଣୁକରି ସମଫଳ ପାଇବା ପାଇଁକା ପୁରୀ ଅଲାରନାଥଙ୍କୁ ଦର୍ଶନ କଲେ ଭକ୍ତମାନେ ମହାପ୍ରଭୁଙ୍କର ସେଇ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ସେଥିପାଇଁକା ବ୍ରହ୍ମଗିରିର ଅଲାରନାଥ ପୀଠ ଚଳଚଞ୍ଚଳ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼, ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି। ଭକ୍ତମାନେ ସମସ୍ତେ ସକାଳୁ ସକାଳୁ ଘରୁ ବାହାରିକିରି ସିଧାସଳଖ ବାଲେଶ୍ୱର ଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ ସବୁ ଅଞ୍ଚଳରୁ ଲୋକମାନେ, ଭକ୍ତମାନେ ସମସ୍ତେ ଦର୍ଶନ କରିବା ପାଇଁକା ଚାଲି ଆସିଛନ୍ତି। ସମସ୍ତଙ୍କର ଭିଡ଼ ଲାଗିଛି ଏଠି। ଆପଣ ଦେଖିପାରୁଥିବେ, ସିଧାସଳଖ ଭାବରେ ଲମ୍ବା ଲାଇନ୍ ଲାଗିଛି। ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କାହିଁକିନା ଏଇଠି ମହାପ୍ରଭୁଙ୍କର ଦର୍ଶନ ସମସ୍ତେ ବି ଭକ୍ତମାନେ ବି ଅଛନ୍ତି। ଏଠି ଅଲାରନାଥଙ୍କ ପୀଠରେ କ୍ଷୀରି ଭୋଗ ହଉଛି ପ୍ରସିଦ୍ଧ, କାହିଁକି ମହାପ୍ରଭୁଙ୍କର ଏଠି କ୍ଷୀରି ଭୋଗ ଲାଗି ହୋଇଥାଏ। ସେଇ କ୍ଷୀରି ଭୋଗ ଟିକେ ପାଇବା ପାଇଁକା ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି। ସକାଳୁ ସକାଳୁ ମଙ୍ଗଳ ଆଳତୀ, ଅବକାଶ ନୀତି ସବୁ ସାରିକିରି ଭକ୍ତମାନେ ଏବେ ଦର୍ଶନ କରିପାରୁଛନ୍ତି। ଦେଖୁଛନ୍ତି, ଭକ୍ତମାନେ ବି ମଧ୍ୟ ଝାଞ୍ଜ ସବୁ ପିଟିକିରି ସମସ୍ତେ ଭକ୍ତିଭାବ ପରିବେଶରେ ଅଛନ୍ତି। ଆପଣ କଣ କହିବେ, କେମିତି ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏଇ ପରିସରରେ?
ଆଜ୍ଞା, ଏଠି ଆଜି ଅଲାରନାଥଙ୍କ ସାମ୍ନାରେ ଆଜି ଯେଉଁଭଳି ଭିଡ଼ ହେଇଛି, ଆଜି ତ ପ୍ରଥମ ଦିନ ହେଲେ ବି ହଜାର ହଜାର ସଂଖ୍ୟାରେ ଅତିଥିମାନେ ବା ଭକ୍ତମାନେ ପହଞ୍ଚିଛନ୍ତି। ପ୍ରଭୁଙ୍କର ନାମ ନିଆଯାଉଛି। ତେଣୁ ଇଏ ଆନନ୍ଦ କହିଲେ ନ ସରେ। ଆଜି ଏଇ 13 ଦିନ, ଏ ବର୍ଷର 13 ଦିନ ମାତ୍ର ଅଛି ତାକୁ ଦର୍ଶନ କରିବାର ସୁଯୋଗ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ଗ୍ରାମ, ନଗର, ଓଡ଼ିଶା ପଡ଼ିଶା ସମସ୍ତେ ନିଶ୍ଚିତ ଭାବରେ ଏଠାରେ ଦର୍ଶନ କରିବାକୁ ଆସିବେ। ୟାଙ୍କର ନିଆରା, ନିଶ୍ଚିତ ଭାବରେ ନିଆରା। ତେଣୁ ଆମେ ସମସ୍ତଙ୍କୁ
ନିଶ୍ଚିତ ଭାବରେ ଆମେ କହିପାରିବା, ଦୂର ଦୂରାନ୍ତରୁ ଆସନ୍ତି।
ଏବଂ ବଢିଆ କି ଦର୍ଶନ ମାତ୍ର।
ବ୍ରହ୍ମଗିରି ଅଲାରନାଥଙ୍କ ପୀଠରୁ ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଭକ୍ତଙ୍କ ଭିତରେ ଭାବ ରହିଛି ଏବଂ ସେଇଥିପାଇଁ ସେଭଳି ଭାବରେ ଭିଡ଼ ଆମେ ଦେଖିବା ପାଇଁ ପାଉଛୁ। ଏବଂ ମନ୍ଦିର ପରିସରରେ ବର୍ତ୍ତମାନ ଲୋକାରଣ୍ୟ ହୋଇଛି ଦର୍ଶନ କରିବା ପାଇଁ ଏବଂ ସକାଳୁ ସକାଳୁ ନୀତି ମଧ୍ୟ ଆରମ୍ଭ ହୋଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ସ୍ତରରୁ ମଧ୍ୟ ତମାମ ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଥିଲେ।